ଦୁବାଇରେ ଅନୁଷ୍ଠିତ ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ ଥିଲା। ରବିବାର ଦିନ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ 172 ରନ୍ର ଟାର୍ଗେଟକୁ ମାତ୍ର 18 ଓଭର 5 ବଲ୍ରେ ହାସଲ କରି ଏକ ଦମଦାର ବିଜୟ ହାସଲ କରିଥିଲା। ଏହି ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଦୁହିଁଙ୍କ ଯୋଡ଼ି ମାତ୍ର 49 ବଲ୍ରେ ପ୍ରଥମ ୱିକେଟ୍ ପାଇଁ 105 ରନ୍ ଯୋଡ଼ି ମ୍ୟାଚ୍କୁ ବଦଳାଇ ଦେଇଥିଲେ। ଅଭିଷେକ ତାଙ୍କ ଇନିଂସରେ ପାଞ୍ଚଟି ଛକା ଏବଂ ଛଅଟି ଚୌକା ମାରିଥିଲେ। ଏହି ସମୟରେ ଅଭିଷେକ ପାକିସ୍ତାନୀ ଖେଳାଳି ହରିସ୍ ରଉଫ ଏବଂ ସାଇନ୍ ଆଫ୍ରିଦିଙ୍କ ସହିତ ଯୁକ୍ତିତର୍କ ହେଉଥିବାର ଦେଖିବାକୁ ମିଳିଥିଲା। ମ୍ୟାଚ୍ ଶେଷ ହେବା ପରେ ସେ ଏହା ଉପରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଆଜି ସବୁକିଛି ବହୁତ ସହଜ ଥିଲା। ସେମାନେ ବିନା କାରଣରେ ଆମକୁ ଉସ୍କାଉଥିଲେ, ତାହା ମୋତେ ପସନ୍ଦ ଆସିନଥିଲା। ତେଣୁ ମୁଁ ସେମାନଙ୍କ ବିପକ୍ଷରେ ଆକ୍ରମଣାତ୍ମକ ଭାବରେ ଖେଳିଥିଲି। ମୋର ଲକ୍ଷ୍ୟ ଥିଲା ଦଳ ପାଇଁ ଭଲ ପ୍ରଦର୍ଶନ କରିବା। ଆମେ ସ୍କୁଲ ଦିନରୁ ଏକାଠି ଖେଳୁଛୁ ଏବଂ ପରସ୍ପର ସାଥ ଉପଭୋଗ କରୁଛୁ। ଆଜି ଆମେ ଦୃଢ଼ ସଂକଳ୍ପବଦ୍ଧ ଥିଲୁ ଏବଂ ଦଳକୁ ଜିତାଇବାରେ ସାହାଯ୍ୟ କରିଥିଲୁ। ଗିଲ୍ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ, ତାହା ମୋତେ ପ୍ରକୃତରେ ପସନ୍ଦ ଆସିଥିଲା। ସୂଚନାଯୋଗ୍ୟ, ଯେତେବେଳେ ଭାରତୀୟ ଦଳ ପାକିସ୍ତାନୀ ବୋଲରଙ୍କୁ ନିଜ ବ୍ୟାଟ୍ ମାଧ୍ୟମରେ ଉଚିତ ଜବାବ ଦେଉଥିଲେ, ସେତେବେଳେ ପାକିସ୍ତାନୀ ଖେଳାଳିମାନେ ଉତ୍ତେଜିତ ହୋଇଉଠୁଥିଲେ। ସେତେବେଳେ ଦ୍ରୁତ ବୋଲର ହରିସ୍ ରଉଫ ପଞ୍ଚମ ଓଭର ବୋଲିଂ କରିବାକୁ ଆସିଥିଲେ। ଅଭିଷେକ ତାଙ୍କ ବଲ୍ରେ ଚୌକା ମାରିଥିଲେ। ଏହା ଦେଖି ରଉଫ କିଛି କହିବାକୁ ଲାଗିଲେ। ଏହାପରେ ଅଭିଷେକ ମଧ୍ୟ ଉତ୍ତର ଦେଇ ଏବଂ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏହାପରେ ଅମ୍ପାୟାର ଗାଜି ସୋହେଲ ସେମାନଙ୍କ ଯୁକ୍ତିରେ ହସ୍ତକ୍ଷେପ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।